ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସବୁ ପ୍ରସ୍ତୁତ। ରାଜଧାନୀକୁ ଜଗିବେ 25 ପ୍ଲାଟୁନ୍ ଫୋର୍ସ। ପୁରା ଗାନ୍ଧୀ ମାର୍ଗକୁ କରାଯିବ ସିଲ୍। ସିସିଟିଭି ସର୍ଭେଲାନ୍ସ ଭିତରେ ହେବ ରାଜ୍ୟସ୍ତରୀୟ ପରେଡ। ରବିବାର ପରେଡର ହୋଇଛି ଫୁଲ୍ ଡ୍ରେସ୍ ରିହର୍ସଲ। ତେବେ ଏଥର ସ୍କୁଲ ପିଲା ପରେଡରେ ଭାଗ ନେବେ ନାହିଁ କି ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ। ଫୁଲ୍ ଡ୍ରେସ୍ ରିହର୍ସଲ ତଦାରଖ କରିଛନ୍ତି ପୋଲିସ ଡିଜି।
ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ ପାଇଁ ଫୁଲ୍ ଡ୍ରେସ୍ ରିହର୍ସଲ। ପୋଲିସ ମହାନିର୍ଦ୍ଦେଶକ କଲେ ନିରୀକ୍ଷଣ। ରାଜଧାନୀରେ କୋଭିଡ କଟକଣା ମଧ୍ୟରେ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ଏଥର ରାଜ୍ୟସ୍ତରୀୟ ପରେଡରେ ଭାଗ ନେବେ 14ଟି କଣ୍ଟିଜେଣ୍ଟ। ଏଥିପାଇଁ ରବିବାର ଗାନ୍ଧୀ ମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସଲ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ଏହି ପରେଡ ଅଭ୍ୟାସ କରାଯାଇଛି। ଗୋଟିଏ ପରେ ଗୋଟିଏ ଟ୍ରିପ୍ ପରେଡ ଅଭ୍ୟାସ କରିଥିଲେ। ଫୁଲ୍ ଡ୍ରେସ୍ ରିହର୍ସଲ ପରେ ଉତ୍ସାହିତ ହୋଇଛନ୍ତି ବିଭିନ୍ନ ପରେଡ ଦଳ। ରାଜ୍ୟସ୍ତରୀୟ ପରେଡ ପାଇଁ ସମଗ୍ର ମହାତ୍ମା ଗାନ୍ଧୀ ମାର୍ଗକୁ ସିଲ୍ କରାଯିବା ସହ ବ୍ୟାରିକେଡ କରାଯାଇଛି। ସିସିଟିଭି ଦ୍ୱାରା ପୁରା ପରେଡକୁ ନିରୀକ୍ଷଣ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯିବ। ରାଜଧାନୀକୁ ଜଗିବେ ମୋଟ 25 ପ୍ଲାଟୁନ୍ ଫୋର୍ସ। ସଜାଗ ରହିବେ ଗୁଇନ୍ଦା ଅଧିକାରୀ। ଏଥର ସମ୍ମିଳିତ ପରେଡରେ ଭାଗ ନେବେ ନାହିଁ ସ୍କୁଲ ପିଲା। ଫୁଲ୍ ଡ୍ରେସ୍ ପରେଡ ରିହର୍ସଲ ବେଳେ ପୋଲିସ ଡିଜି ନକ୍ସଲମାନଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦେଇଛନ୍ତି ଆହ୍ୱାନ।
ଆପଣମାନେ ଜାଣିଛନ୍ତି, ଏ ବର୍ଷ ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ଏବଂ ଅନ୍ୟ ଅଞ୍ଚଳରେ ଆମର ସଫଳତା ରହିଛି ମାଓଇଷ୍ଟ ବିରୁଦ୍ଧ ଏବଂ ଆମେ ଖୁବ୍ ଭଲ ପ୍ରିପାରେସନ୍ କରିଛୁ। ଆମେ ପୁଣି ମୁଁ ଏ ରିପବ୍ଲିକ୍ ଡେ ଓକେଜନରେ ସେମାନଙ୍କୁ କହିବି କି ସେମାନେ ସରେଣ୍ଡର କରିଦିଅନ୍ତୁ ଆଣ୍ଡ ଏ ଭାଇବ୍ରେଣ୍ଟ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଫେରି ଆସନ୍ତୁ।
ନିରାପତ୍ତା ଦୃଷ୍ଟିକୋଣରୁ ଆମେ 25 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି କରୁଛୁ। ଯେହେତୁ ସାଧାରଣ ଲୋକଙ୍କୁ ନିମନ୍ତ୍ରିତ କରାଯାଇ ନାହିଁ ଜନସାଧାରଣଙ୍କୁ, ତେଣୁ ଆମେ ଭାବୁଛୁ ସେଭଳି କୌଣସି ଅସୁବିଧା ହେବ ନାହିଁ ଏବଂ ସୁରୁଖୁରୁରେ ସବୁ ଉତ୍ସବ ପାଳନ କରାଯିବ।
ରାଜ୍ୟସ୍ତରୀୟ ପରେଡର ନେତୃତ୍ୱ ନେବେ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ। 2017 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ପ୍ରଥମ ଥର ପାଇଁ ଏତେ ବଡ଼ ଦାୟିତ୍ୱ ପାଇଥିବାରୁ ଗର୍ବିତ ମନେ କରିଛନ୍ତି।
बहुत ही अच्छा लग रहा है, मतलब I can't explain the feeling. I feel really honoured, very happy, very proud and I hope कि मैं जो मुझ पे मतलब कॉन्फिडेंस दिया गया है वो I am able to pay back, and thanks to DG sir and every other senior officers.
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରାଯିବ। ଏଥର କୋଭିଡ ସ୍ଥିତି ଯୋଗୁଁ କଟକ ଯାଇ ପତାକା ଉତ୍ତୋଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରିବାକୁ ଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।